ମହାକାଶରୁ ସୁନିତା ୱିଲିୟମ୍ସଙ୍କ ଫେରିବା ରାସ୍ତା ପରିଷ୍କାର। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଡକିଂ କଲା କ୍ରିଉ 10 ଟିମ୍। ସ୍ୱାଗତ କଲେ ସୁନିତା ଓ ସାଥୀ ବ୍ୟାରି ୱିଲମୋର। ପ୍ରାୟ 9 ମାସ ଧରି ଫସି ରହିଛନ୍ତି ମହାକାଶଚାରୀ। ଟ୍ରମ୍ପ କଲେ ୟେମେନ୍ସରେ ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ହାଉତିକୁ ଟାର୍ଗେଟ। 23 ହାଉତି ବିଦ୍ରୋହୀ ନିହତ, ବହୁ ହାଉତି ଆଡ୍ଡା ଧ୍ୱଂସ। ହାଉତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ଆକ୍ରମଣର ଲାଇଭ୍ ଭିଡିଓ ଦେଖିଲେ ଆମେରିକା ରାଷ୍ଟ୍ରପତି। ପରଲୋକରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ ଦେହାନ୍ତ। ସପ୍ତମ ଋତୁ ପାଇଁ ମିଳିଥିଲା କେନ୍ଦ୍ର ସାହିତ୍ୟ ପୁରସ୍କାର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ହୋଲିରେ ରାଜଧାନୀରେ ହତ୍ୟାକାଣ୍ଡକୁ ନେଇ ହଇଚଇ। ମଞ୍ଚେଶ୍ୱର ଥାନା ସମଇଗାଡ଼ିଆରେ ଜଣଙ୍କୁ ହତ୍ୟା ଘଟଣାରେ 2 ଅଟକ। ଗତକାଲି ଆୟୁଷ୍ମାନ ପତିଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀରେ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏବଂ ଡେଉଁଛି ପାରଦ, ବଢୁଛି ତାତି। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ 3 ଜିଲ୍ଲାକୁ ରେଡ୍ ଓ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଗତକାଲି 40 ଡିଗ୍ରୀ ଉପରେ ଥିଲା 13 ସହରର ତାପମାତ୍ରା।